ଚାଇନା ଉପରୁ ବିପଦ ଟଳିବାର ନାଁ ହିଁ ନେଉନାହିଁ। ସତେ ଯେପରି ଚୀନ ଉପରେ ଶନିଙ୍କ ଦଶା ପଡ଼ିଛି। କରୋନା ତାଣ୍ଡବ ରଚି ଚାଲିଥିବା ବେଳେ ଗୋଟିଏ ପରେ ଗୋଟିଏ ଦୁର୍ଘଟଣାର ଖବର ମଧ୍ୟ ସାମ୍ନାକୁ ଆସୁଛି। ସୂଚନା ମୁତାବକ, ଚୀନରେ ସଡ଼କ ଦୁର୍ଘଟଣାରେ 17 ଜଣ ଲୋକ ପ୍ରାଣ ହରାଇଥିଲେ। ପୂର୍ବ ଚୀନର ଜିଆଙ୍ଗସି ପ୍ରଦେଶର ନାନଚାଙ୍ଗ କାଉଣ୍ଟିରେ ରବିବାର ଦିନ ଏକ ଭୟଙ୍କର ସଡ଼କ ଦୁର୍ଘଟଣାରେ ଅତି କମରେ 17 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ 22 ଜଣ ଆହତ ହୋଇଛନ୍ତି। ନ୍ୟୁଜ୍ ଏଜେନ୍ସି ଏଏଫ୍ପି, ଚୀନର ସରକାରୀ ଗଣମାଧ୍ୟମ ଏବଂ ସେଠାରେ ଥିବା ଅଧିକାରୀଙ୍କ ପକ୍ଷରୁ ଏହା ସୂଚନା ମିଳିଛି। ଆହତମାନଙ୍କୁ ସମସ୍ତଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ତେବେ ଏହି ସଡ଼କ ଦୁର୍ଘଟଣା ସ୍ଥାନୀୟ ସମୟ ରାତି 1 ପୂର୍ବରୁ ଘଟିଥିବାର ଜଣାପଡ଼ିଛି। ଚୀନର ରାଜ୍ୟ ଗଣମାଧ୍ୟମ ସିସିଟିଭି କହିଛି, ଦୁର୍ଘଟଣାର କାରଣ ପୁଙ୍ଖାନୁପୁଙ୍ଖାନ ଅନୁସନ୍ଧାନ କରାଯାଉଛି। ଦୁର୍ଘଟଣାର ଖବର ପ୍ରଚାରିତ ହେବା ପରେ ଏକ ଘଣ୍ଟା ପରେ ନାନଚାଙ୍ଗ କାଉଣ୍ଟି ପୋଲିସ ପକ୍ଷରୁ ମଟର ଚାଳକଙ୍କୁ ଏକ ଯାତ୍ରା ପରାମର୍ଶଦାତା ଜାରି କରାଯାଇଛି। ଏହି ଅଞ୍ଚଳରେ ପାଗ ଖରାପ ଅନୁଭୂତ ହେଉଛି, ଯେଉଁ କାରଣରୁ ଦୃଶ୍ୟମାନତା ବହୁତ କମ୍ ଅଛି। ଯତ୍ନର ସହ ଗାଡ଼ି ଚଲାନ୍ତୁ, କାରଣ କମ୍ ଭିଜିବିଲିଟି ସହଜରେ ଟ୍ରାଫିକ୍ ସମସ୍ୟା ଅଧିକ ଘଟାଇପାରେ ବୋଲି କହିଥିଲେ। ସୂଚନା ମୁତାବକ, କଡ଼ା ସୁରକ୍ଷା ନିୟନ୍ତ୍ରଣ ଅଭାବରୁ ଚାଇନାରେ ପ୍ରତ୍ୟେକ ଦିନ ସଡ଼କ ଦୁର୍ଘଟଣା ହୋଇଥାଏ। ଗତ ମାସରେ ଚାଇନାର କେନ୍ଦ୍ରୀୟ ରାଜପଥ ମରାମତି କାର୍ଯ୍ୟ ସମୟରେ ଆବର୍ଜନା ଗଦା ହୋଇଥିବାରୁ କୁହୁଡ଼ିରେ ଦୃଶ୍ୟମାନତା ହେତୁ ଶହ ଶହ ଗାଡ଼ି ପରସ୍ପର ସହ ମୁହାଁମୁହିଁ ହୋଇଥିଲେ। ଏଥିରେ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଅନେକ ଆହତ ମଧ୍ୟ ହୋଇଥିଲେ। ଗତ ବର୍ଷ ସେପ୍ଟେମ୍ବରରେ ଦକ୍ଷିଣ ପଶ୍ଚିମ ଚାଇନାର ଗୁଇଝୋ ପ୍ରଦେଶର ଏକ ମଟର ପଥରେ ଏକ ବସ୍ ଓଲଟି ଯିବାରୁ 27 ଜଣ ଯାତ୍ରୀଙ୍କର ମୃତ୍ୟୁ ହୋଇଥିଲା। ବସ୍ ସେହି ସମସ୍ତ ଯାତ୍ରୀଙ୍କୁ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ନେଇଯାଉଥିଲେ, ଯେଉଁଥିରେ କରୋନା ରୋଗୀ ଥିଲେ। କେବଳ ସେତିକି ନୁହେଁ, ଚୀନ ଅଥରିଟି ଦେଶର 1000 ଛୋଟ ବଡ଼ ସୋସିଆଲ ମିଡିଆ ସାଇଟ୍କୁ ସସ୍ପେଣ୍ଡ କରିଛନ୍ତି। କାରଣ ଚୀନ କରୋନା ଖବର ଓ ଭିଡିଓ ଜାରି ହେବା ପରେ ଚୀନ ସରକାର ଏହା ଉପରେ କଟକଣା ଲଗାଇଛନ୍ତି। ଚୀନରେ କୋଭିଡ ପ୍ରଳୟ କରୁଥିବା ବେଳେ ଭୟଙ୍କର ଚିତ୍ର ସାମ୍ନାକୁ ଆସୁଛି। କୁଢ଼ କୁଢ଼ ଶବ ଦେଖିବାକୁ ମିଳୁଛି। ସ୍ଥିତି ଏଭଳି ହୋଇଛି ଯେ ଶବଦାହ ପାଇଁ ଜାଗା ନ ମିଳିବା ଯୋଗୁଁ ଆପାର୍ଟମେଣ୍ଟ ପାର୍କିଂର କିଛି ଦୂରରେ ଶବଗୁଡ଼ିକୁ ପୋଡ଼ାଯାଉଛି। ଗୋଟେ ଶବ ପାଇଁ କେବଳ 10 ମିନିଟ୍ ସମୟ ଦିଆଯାଉଛି। ଚୀନରେ ମାଡ଼ି ଚାଲିଛି କରୋନା। ଦେଶର ଅଧିକାଂଶ ଜାଗାରେ ବ୍ୟାପି ସାରିଲାଣି ଓମିକ୍ରନ୍ର ନୂଆ ଭ୍ୟାରିଆଣ୍ଟ XBB ଓ ଏହାର ଉପପ୍ରଜାତି। ଏହା ଭିତରେ ଚୀନ ସରକାର ଜାନୁଆରୀ 8 ତାରିଖରୁ ଦୀର୍ଘ 3 ବର୍ଷ ହେବ ସିଲ୍ ଥିବା ସୀମାକୁ ଖୋଲି ଦେଇଛନ୍ତି। ଏବେ ଦେଶରେ ସଂକ୍ରମଣ ବୃଦ୍ଧିର ଆଶଙ୍କା ଅଧିକ ହୋଇଛି। ଜିନପିଙ୍ଗ ସରକାର କେବଳ ସୀମା ଖୋଲି ନାହାନ୍ତି, ବରଂ ଦେଶରେ ପୂର୍ବରୁ ବଳବତ୍ତର ଥିବା କ୍ୱାରେଣ୍ଟାଇନ୍ ନିୟମ, ଆରଟିପିସିଆର ଟେଷ୍ଟ ମଧ୍ୟ ବନ୍ଦ କରିଦେଇଛନ୍ତି। ସବୁଠୁ ବଡ଼ ଆଶ୍ଚର୍ଯ୍ୟ କଥା ହେଉଛି, ଚୀନ ସରକାରୀ କୋଭିଡ ସଂକ୍ରମଣର ମୃତ୍ୟୁ ସଂଖ୍ୟାକୁ ସାର୍ବଜନୀନ ନ କରିବା ପାଇଁ ଡାକ୍ତର ଗଣମାଧ୍ୟମକୁ ନିର୍ଦ୍ଦେଶ ଦେଇଛନ୍ତି।
ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା। 17 ଜାନୁଆରୀ 2023, ଶନି ଚଳିବେ କୁମ୍ଭ ରାଶି, ମୂଳ ତ୍ରିକୋଣସ୍ଥ ହେବେ ଶନି। ଜାଣିବାକୁ ଚାହାନ୍ତି ପ୍ରତ୍ୟେକ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଶନି କିପରି ଫଳ ପ୍ରଦାନ କରିବେ? ଦେଖନ୍ତୁ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଶନି ଚଳନ, କେବଳ ଡିଟିଭି ଓଡ଼ିଆରେ। ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଶନି ଚଳନକୁ ଦେଖିବା ପାଇଁ ଡିଟିଭି ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ। ନିଶ୍ଚୟ ତାର ନୋଟିଫିକେସନ୍ ଆପଣ ପାଇପାରିବେ।
ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।